ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଦେବମଣ୍ଡପଠାରେ ବଡ଼ଗାଁ ଅନୁଶୀଳନୀ ବ୍ରାହ୍ମଣ ସମାଜ ପକ୍ଷରୁ ସାମୂହିକ ବ୍ରତୋପନୟନ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ଗାଁର ଟୁଲୁ ନାୟକ, ଟିଙ୍କୁ ନାୟକ, ଅନିଶ ପାଣିଗ୍ରାହୀ, ସୁନ୍ଦରଗଡ଼ର ଅରୁଣ କୁମାର ପଣ୍ଡା, ଦେବଗଡ଼ର ଅମିତ କୁମାର ପାଢ଼ୀ, ପିଞ୍ଜରାର ଦେବାଶିଷ ପାଣିଗ୍ରାହୀ, ମୁଦ୍ରାଜର ଅମନ ପାଣିଗ୍ରାହୀ, ଆକାଶ ପାଣିଗ୍ରାହୀ, ରାଜଗାଙ୍ଗପୁରର ଆଶିଷ ପଣ୍ଡା, ଆଶୁତୋଷ ଦେବତାଙ୍କୁ ବ୍ରତ କରାଯାଇଥିଲା। ବଡ଼ଗାଁ ଅନୁଶୀଳନୀ ବ୍ରାହ୍ମଣ ସମାଜ ଅନ୍ତର୍ଗତ ବିଭିନ୍ନ ଗ୍ରାମର 250 ବ୍ରାହ୍ମଣ ପରିବାର ପୂର୍ଣ୍ଣ ସହଯୋଗ କରିଥିଲେ। ଏହିଭଳି ସାମୂହିକ ବ୍ରତୋପନୟନ ପ୍ରତିବର୍ଷ ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଦିନ କରିବାକୁ ନିର୍ଣ୍ଣୟ ନିଆଯାଇଛି। ସମୂହ ବ୍ରତୋପନୟନରେ ମୁଖ୍ୟ ପୂଜକ ସ୍ୱପ୍ନେଶ୍ୱର ନାୟକଙ୍କ ସହିତ କର୍ମକଣ୍ଡି ପୁରୋହିତ କାର୍ଯ୍ୟକ୍ରମକୁ ତୁଲାଇଥିଲେ।
ନମସ୍କାର, ମୁଁ ଉପାଧ୍ୟାୟ ପାଣିଗ୍ରାହୀ, ବଡ଼ଗାଁ ଅନୁଶୀଳନୀ ବ୍ରାହ୍ମଣ ସମାଜର ସଭାପତି। ଆଉ ଆମର ମହାସଭାର, ବ୍ରାହ୍ମଣ ସଭାର ନିର୍ଣ୍ଣୟ ଅନୁସାରେ ଏଥର ଅକ୍ଷୟ ତୃତୀୟା ଦିନ, ଯେହେତୁ ଏଇଟା ପରଶୁରାମ ଜୟନ୍ତୀ ମଧ୍ୟ, ତେଣୁ ଏ ଦିନରେ ଏକ ସାମୂହିକ ବ୍ରତୋପନୟନର ନିର୍ଣ୍ଣୟ ନେଇଥିଲୁ। ଏଥିପାଇଁ ସମସ୍ତଙ୍କୁ ଖବର କଲାରୁ ଆଞ୍ଚଳିକ 10 ଜଣ ବ୍ରହ୍ମଚାରୀ ହେବା ପାଇଁ ପ୍ରସ୍ତୁତ ହେଲେ। କର୍ମକର୍ତ୍ତା, ତାଙ୍କର ବାପା ମା, ଆମର ସମାଜର କର୍ମକର୍ତ୍ତା ଇତ୍ୟାଦି କଥାବାର୍ତ୍ତା କରିକି ଶେଷକୁ ଏଟାକୁ ଆଜି ଏଠି ଆରମ୍ଭ କରାଯାଇଛି। ଆଉ ସମାଜ ପାଇଁ ଏଇଟା ଗୋଟେ ସାହାଯ୍ୟ ସହଯୋଗର ପଦକ୍ଷେପ। ତ ବିଭିନ୍ନ ସମୟରେ ପ୍ରଶ୍ନ ଉଠେ, ସମାଜ କ'ଣ କରୁଛି ଆମ ପାଇଁ? ତ ସମାଜ କ'ଣ କରୁଛିର ଏଇଟା ଗୋଟେ ଉଦାହରଣ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।